ନିଶ୍ଚିତ ଭାବରେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଜୁନିୟର ଆଉ ସିନିୟର ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ ଚାମ୍ପିଅନସିପ୍ ଯେଉଁଭଳି ଭାବରେ ସଫଳତାର ସହିତ ସମ୍ପନ୍ନ ହେଇଛି, ପାଖାପାଖି 25ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ 500ରୁ ଅଧିକ କ୍ରୀଡ଼ାବିତମାନେ, ଜିମ୍ନାଷ୍ଟମାନେ ଏଠାକୁ ଆସିଥିଲେ ଏବଂ ଓଡ଼ିଆ ପିଲାମାନେ ମଧ୍ୟ ବହୁତ ଭଲ କରିଛନ୍ତି। ଆମର ତପନ ହୁଅନ୍ତୁ କି ପ୍ରୀତି ହୁଅନ୍ତୁ କି ତନୁ ହୁଅନ୍ତୁ, ସମସ୍ତେ ଆଗାମୀ ଦିନରେ ଆମମାନଙ୍କର ସମ୍ଭାବନା, ଆମମାନଙ୍କର ଭବିଷ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଜିମ୍ନାଷ୍ଟିକ୍ ଏମିତି ଗୋଟେ ସ୍ପୋର୍ଟସ୍ ଡିସିପ୍ଲିନ୍ ଯେଉଁଥିରେ ଅଲମ୍ପିକରେ ପାଖାପାଖି 14ଟି ମେଡ଼ାଲ ରହୁଛି ଏବଂ ଯଦି ଆମେ ଅଲମ୍ପିକରେ ମେଡ଼ାଲ ଟାଲିକୁ ବଢ଼େଇବାକୁ ଚାହିଁବା, ତେବେ ଜିମ୍ନାଷ୍ଟିକ୍ ଉପରେ ମଧ୍ୟ, ଯେଭଳି ସନ୍ତରଣ ଉପରେ ଆମେ ଗୁରୁତ୍ୱ ଦେଉଛନ୍ତି, ଜିମ୍ନାଷ୍ଟିକ୍ ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ତ ଏହି ଅନୁକ୍ରମରେ ଆମ ପିଲାମାନେ ସେଥିରେ ଭଲ କରୁଛନ୍ତି ଏବଂ ଆଜି ବି ଦୀପା ଆଜି ଏଠି ଉପସ୍ଥିତ ଅଛନ୍ତି। ସିଏ ବି ଆମମାନଙ୍କ ପାଇଁ ଗୋଟେ ପ୍ରେରଣା। ମୁଁ ମଧ୍ୟ ତାଙ୍କୁ ଅନୁରୋଧ କରିଛି, ସିଏ ତ୍ରିପୁରା ସହିତ ଓଡ଼ିଶାରେ ମଧ୍ୟ କିଭଳି ଭାବରେ ଜିମ୍ନାଷ୍ଟିକ୍ କ୍ଷେତ୍ରରେ ଆମ ପିଲାମାନେ ଗୋଟେ ଯେଉଁଟା ଆମର ପାଇପଲାଇନ୍, ସେଇଟା ବଡ଼ ହେବା ଦରକାର, ଆମର ଯେଉଁ ପୁଲଟା ବଡ଼ ହେବା ଦରକାର। ତାପରେ ଆମେ ଏଚ୍ପିସିକୁ ବହୁ ଭର୍ସାଟାଇଲ୍, ବହୁ ଭେଟେରାନ୍, ବହୁ ଭଲ ଆଥଲିଟ୍ସ, ଜିମ୍ନାଷ୍ଟମାନଙ୍କୁ ଆମେ ପାଇପାରିବା। ତେଣୁ ମୁଁ ଆଶାବାଦୀ ଅଛି, ଆଗାମୀ ଦିନମାନଙ୍କରେ ଆଉ ବର୍ଷେ 2 ବର୍ଷ ଭିତରେ ଓଡ଼ିଶା ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଚମକିବା ଆରମ୍ଭ କରିବ।
ଗ୍ରାମାଞ୍ଚଳ ପିଲା କିଭଳି ଭାବେ ବିକଶିତ ହେଇପାରିବେ, ସେମାନଙ୍କୁ କିଭଳି ପ୍ରତିଭା ଆଗକୁ ଆସିପାରିବେ?
କେବଳ କଳିଙ୍ଗ ଷ୍ଟାଡିୟମରେ ଏଚ୍ପିସି ନାହିଁ, ଆମର ପୁରୀରେ ଏଥିପାଇଁ ମଧ୍ୟ ବ୍ୟବସ୍ଥା ରହିଛି, ରାଉରକେଲାରେ ଏଥିପାଇଁ ବ୍ୟବସ୍ଥା ରହିଛି ଏବଂ ଦକ୍ଷିଣ ଓଡ଼ିଶାରେ ଜୟପୁରରେ ମଧ୍ୟ ଏଥିପାଇଁ ବ୍ୟବସ୍ଥା ରହିଛି। ତେଣୁ ଏଗୁଡ଼ିକ ଫିଡର ସେଣ୍ଟର ଭଳିଆ କାମ କରୁଛି ଭୁବନେଶ୍ୱର ଏଚ୍ପିସିକୁ। ତେଣୁ ସେ ଅଞ୍ଚଳରେ ଟ୍ୟାଲେଣ୍ଟ ସ୍କାଉଟିଂ ଉପରେ ଗୁରୁତ୍ୱ ଦିଆଯାଉଛି। ସେ ଅଞ୍ଚଳମାନଙ୍କରେ ସ୍କୁଲ ଗୁଡ଼ିକରେ ଆୱାରନେସ୍ ପାଇଁ ତାଙ୍କୁ ପିଲାମାନଙ୍କର ଯେଉଁ ବୟସରେ ଫ୍ଲେକ୍ସିବିଲିଟି ଅଧିକ ଥାଏ, ସେଇ ବୟସରେ ପିଲାମାନଙ୍କୁ ଆମେ ଯେଉଁ କଥା କୁହାଯାଉଛି କ୍ୟାଚ୍ ଦେମ୍ ୟଙ୍ଗ, ଏ ବ୍ୟବସ୍ଥାରେ ଆଣିକି ଫିଡର ସେଣ୍ଟରକୁ ସେମାନେ ଓଡ଼ିଶାର ଯେଉଁ ବିଭିନ୍ନ ପ୍ରାନ୍ତରେ ରହିଛି ଫିଡର ସେଣ୍ଟରରେ ସେମାନଙ୍କୁ ସ୍କ୍ରିନିଂ କରାହେଉଛି। ତାପରେ ଏଠି ଆଣିକି ଆମେ ତାଙ୍କୁ ଆହୁରି ଅଧିକ ଟ୍ରେନିଂ ଦେଉଛୁ। ଧନ୍ୟବାଦ।